ଲିଙ୍ଗରାଜ ମହାପ୍ରଭୁଙ୍କ ମହାଶିବରାତ୍ରି ପାଳନ ପାଇଁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବୈଠକ। ବୈଠକରେ ଅତିରିକ୍ତ ଜିଲ୍ଲାପାଳ, twin city police commissioner Sanjeev Panda, Bhubaneswar DCP Prateek Singh, BJP ନେତା ସମୀର ମହାନ୍ତି, ଜଟଣୀ ବିଧାୟକ ସୁର ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ବୈଠକରେ ଲିଙ୍ଗରାଜ ମନ୍ଦିରର ତିନି ସେବାୟତ ନିଯୋଗର ମୁଖ୍ୟମାନେ ମଧ୍ୟ ଯୋଗ ଦେଇଥିଲେ। ଏଥର ମହାଶିବରାତ୍ରିରେ ରାତି 10ଟାରେ ମହାଦୀପ ଉଠିବାକୁ ନିଷ୍ପତ୍ତି ନିଆଯାଇଛି। ଜାଗରରେ କିଭଳି ଶାନ୍ତିଶୃଙ୍ଖଳାରେ ପାଳନ ହେବ ସେ ନେଇ ବୈଠକରେ ଲିଙ୍ଗରାଜ ମନ୍ଦିରର ତିନି ସେବାୟତ ନିଯୋଗର ସଭାପତିମାନେ ମତ ପ୍ରକାଶ କରିଥିଲେ। ସିଂହଦ୍ୱାର ଦେଇ ଭକ୍ତମାନଙ୍କର ପ୍ରବେଶ ହେବ, ଭିଆଇପିମାନଙ୍କ ପାଇଁ ପାସ୍ର ବ୍ୟବସ୍ଥା ହେବ। ବିଏମ୍ସି ପକ୍ଷରୁ ପାର୍କିଂ, ପାନୀୟ ଜଳ, ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯିବ। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ଫୋର୍ସ ମୁତୟନ ହେବେ।
ବିଭିନ୍ନ ନିଯୋଗର କର୍ମକର୍ତ୍ତା ଯୋଗ ଦେଇଥିଲେ ଏବଂ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ରାତି 10ଟାରେ ମହାପ୍ରଭୁଙ୍କର ଯେମିତି ଦୀପ ଉଠିବ ସେ ନେଇକି ସମସ୍ତେ ଚେଷ୍ଟା କରିବେ। ତେଣୁ ଆମେ ଆଶା କରୁଛୁ ଯେ ଏ ବର୍ଷ ଭକ୍ତମାନେ ରାତି 10ଟାରେ ଯେମିତି ଦୀପ ଉଠିଲା ବେଳେ ଦର୍ଶନ କରିବେ, ସେଇଟା ଆମେ ଆଶା କରିବା। ଆଉ ଏଥିପାଇଁ ଆମେ ସବୁ ନିଯୋଗର ସହଯୋଗ କାମନା ମଧ୍ୟ କରୁଛୁ। ଆଉ ଯେହେତୁ ଏଇଟା ବହୁତ ପ୍ରସିଦ୍ଧ ଜାଗର ଯାତ୍ରା ଆମର ଓଡ଼ିଶାର, ତେଣୁ ବହୁତ ଭକ୍ତ ସମାଗମ ହେବାର ସମ୍ଭାବନା ରହିଛି ଅନ୍ୟ ବର୍ଷ ଭଳି। ତେଣୁ ଆମେ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରୁଛୁ।
ସମସ୍ତେ ଗୋଟିଏ ସ୍ୱରରେ କହିଛନ୍ତି, ଏ ବର୍ଷ ସବୁ ତ୍ୟାଗ କରି ଆମେ 10ଟା ଦିନ ରାତି 10ଟାରେ ମହାଦୀପ ଉଠେଇବୁ। ସବୁ ସେବାୟତଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି। ଚମତ୍କାର ଡିସିସନ୍ ଦେଇଛନ୍ତି। ତାଙ୍କ ଦିଅ ଜଗତର ଦିଅ ସ୍ୱୟଂ ଲିଙ୍ଗରାଜଙ୍କ ନୀତିକି ସେ ନିଷ୍ଠାର ସହ 10 ସମ୍ପୂର୍ଣ୍ଣ କରି 10ଟା ବେଳେ ମହାଦୀପ ଉଠେଇବେ ବୋଲି ଯେଉଁ ପ୍ରତିଜ୍ଞା କରିଛନ୍ତି, ଅଭିନନ୍ଦନ।